ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କେମିତି ବାହାରିବ ମାଟ୍ରିକ ଫଳ, ଏହାକୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ତ କ'ଣ ରହିଛି ଅପଡ଼େଟ୍ଟି ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। କେଉଁ ଆଧାରରେ ବାହାରିବ ମାଟ୍ରିକ ଫଳ? ପ୍ରାକ୍ଟିସ୍ ପରୀକ୍ଷା ମାର୍କକୁ ବିଚାରକୁ ନିଆଯିବ ନା ଆଉ କିଛି ପନ୍ଥା ଆପଣାଇବେ? ପରୀକ୍ଷା ବାତିଲ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ସମସ୍ତଙ୍କ ମନରେ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ତ ଛାତ୍ରଛାତ୍ରୀ ଓ ଅଭିଭାବକ ଏହାକୁ ନେଇ ଚିନ୍ତାରେ ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ତ ରାଜ୍ୟର କେତେକ ଜିଲ୍ଲା ଶିକ୍ଷାଧିକାରୀ ସମ୍ପୃକ୍ତ ଜିଲ୍ଲାର ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ପିଲାଙ୍କ ପ୍ରାକ୍ଟିସ୍ ପରୀକ୍ଷା ମାର୍କ ଦେବାକୁ କହିଛନ୍ତି, ଯେଉଁଥିପାଇଁ ଅଭିଭାବକମାନେ ଏବେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇବାକୁ ଆରମ୍ଭ କଲେଣି। ପ୍ରାକ୍ଟିସ୍ ପରୀକ୍ଷା ବେଳେ ଯେଉଁ ପିଲା ଗୋଟିଏ ବିଷୟରେ 18 ମାର୍କ ରଖିଛନ୍ତି, ତାହାକୁ 80 ମାର୍କ କରିବା ଲାଗି ଅଭିଭାବକମାନେ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଘେରୁଛନ୍ତି। ଆଉ କିଛି ଅଭିଭାବକ ସିଧା ସିଧା ଉତ୍ତର ଖାତା ଘରକୁ ଦେବା ଲାଗି ଦାବି କରୁଛନ୍ତି। ତ ରାଜ୍ୟରେ ଅନ୍ୟ ସ୍ଥାନ କଥା ଦୂରେ ଥାଉ, ତ ଗତ 4 ଦିନ ମଧ୍ୟରେ ଯାହାକି ରାଜଧାନୀରେ 3ଟି ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଭାବକମାନେ ଘେରି ପିଲାର ମାର୍କ ବଢ଼ାଇବା ପାଇଁ ଦାବି କରିଛନ୍ତି। ପ୍ରାକ୍ଟିସ୍ ପରୀକ୍ଷାରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଜିଲ୍ଲାସ୍ତରୀୟ ଏକାଡେମିକ୍ କମିଟିରେ ଅନୁଧ୍ୟାନ କରାଯିବ। ତେଣୁ ପିଲାର 4ଟି ପ୍ରାକ୍ଟିସ୍ ପରୀକ୍ଷା ମାର୍କ ଓ ପରସେଣ୍ଟେଜ୍ ମେ 5 ସୁଦ୍ଧା ଦାଖଲ କରିବାକୁ ଜିଲ୍ଲାର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟକୁ କୁହାଯାଇଛି। ଉଭୟ ସଫ୍ଟ ଓ ହାର୍ଡ଼ କପି ଦାଖଲ କରିବାକୁ କୁହାଯାଇଥିବା ବେଳେ ଯେଉଁ ପିଲା ପରୀକ୍ଷା ଦେଇନାହାନ୍ତି ତାଙ୍କର 0 ଲେଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ପରୀକ୍ଷା ପରିଚାଳନା କମିଟି ବୈଠକ ବସି ଏହା ଉପରେ ବ୍ୟାପକ ବିଚାର ବିମର୍ଶ କରାଯାଇଛି। କେଉଁ ଉପାୟରେ ପରୀକ୍ଷା ଫଳ ବାହାର କରାଯିବ ସେ ନେଇ ପ୍ରାୟ 3 ଘଣ୍ଟା ଯାହାକି ବିଚାର ହୋଇଥିଲା। ତାପରେ ବି କୌଣସି ନିଷ୍କର୍ଷ ଯାହାକି ବାହାରି ପାରିନାହିଁ। ତ ପ୍ରାକ୍ଟିସ୍ ମାର୍କ କଥା ବୈଠକରେ ଉଠିଥିଲେ ମଧ୍ୟ ସବୁ ପିଲା ପରୀକ୍ଷା ଦେଇ ନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଶିକ୍ଷା ବିଶେଷଜ୍ଞଙ୍କ ଠାରୁ ମତାମତ ଲୋଡ଼ାଯାଇଛି। ସେମାନେ ପ୍ରସ୍ତାବ ଦେବା ପରେ ତାହାକୁ ବିଚାରକୁ ନିଆଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ତ କେତେଜଣ ବିଶେଷଜ୍ଞ କହିଛନ୍ତି ଯେ ଯେବେ ହେଉ ପଛେ ଛୋଟ ପରୀକ୍ଷାର ଆବଶ୍ୟକତା ରହିଛି। ପିଲାଙ୍କ ଭବିଷ୍ୟତ କଥା ହେଉଥିବାରୁ ପ୍ରାକ୍ଟିସ୍ ମାର୍କକୁ ଆଧାର କରି ବୋର୍ଡ଼ ପରୀକ୍ଷା ମାର୍କ ଦେଇପାରିବେ ନାହିଁ। ଯଦିଓ ମାର୍କ ଦେବେ, ତେବେ ଗ୍ରେଡେସନ୍ କେମିତି ବାହାର କରିବା ତାହା ବି ଏକ ସମସ୍ୟା। ଏହାଦ୍ୱାରା ବହୁ ମେଧାବୀ ପିଲା ବଳି ପଡ଼ିବାର ଆଶଙ୍କା ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଏବଂ ଆଗକୁ ଏଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନେବେ ଏବଂ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ହିଁ କରିନିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।